राधे मेरी स्वामिनी, मैं राधे को दास। जन्म जन्म महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 114କୁ ଯିବା। ନା ତାତ ଇହ ତନ ମୋହି ପ୍ରିୟಂ ଆଉ ଭୟଉ ରାମ ପଦ ନେହಂ, ନିଜ ପ୍ରଭୁ ଦର୍ଶନ ପାୟଉ ଗଏ ସକଲ ସନ୍ଦେହ। ଗରୁଡ଼ ମହାରାଜ ପ୍ରଶ୍ନ ପଚାରିଥିଲେ, କହିଲେ, ହେ କାକଭୂଷୁଣ୍ଡି, ଏତେ ସୁନ୍ଦର ଭାବେ ତୁମେ ଭଗବାନଙ୍କର ଚରିତ୍ରକୁ ଗାନନ କରୁଛ, ପୁଣି ଶରୀର ପାଇଛ ଗୋଟେ କାଉ ଶରୀର, ପୁଣି ଦେଖିବାକୁ ଆପଣଙ୍କର ସୁନ୍ଦର ଶରୀର ନୁହେଁ, ଅସୁନ୍ଦର ଶରୀର, ତ କିଭଳି ଭାବରେ ଆପଣ ଏତେ ସୁନ୍ଦର ଭଗବାନଙ୍କର ପ୍ରେମ ଭକ୍ତିକୁ ଗାନ କରୁଛନ୍ତି? ଆପଣ କାହିଁକି ଏ କୁତ୍ସିତ ଶରୀରକୁ ଗ୍ରହଣ କରିଛନ୍ତି? ତେଣୁ ସେଇ କଥାକୁ ପ୍ରସଙ୍ଗ କହିବା ପାଇଁ କାକଭୂଷୁଣ୍ଡି କେତେ ଜନ୍ମ ବିତିଗଲା, କେତେ କଳ୍ପ ବିତିଗଲା, ଆଜି କହୁଛନ୍ତି, ଏଇ କାକ ଶରୀରଟି ମୋର ପ୍ରିୟ ହୋଇଥିବାର କାରଣ ହେଲା, ଏଇ ଶରୀରରେ ହିଁ ମୋ ହୃଦୟରେ ଶ୍ରୀରାମଙ୍କର ଚରଣ ଯୁଗଳ ପ୍ରୀତି ଉତ୍ପନ୍ନ ହେଲା। ଦେଖନ୍ତୁ କଣ କହୁଛନ୍ତି କାକଭୂଷୁଣ୍ଡି। କହୁଛନ୍ତି, ବ୍ରାହ୍ମଣର ଜନ୍ମ ନେଲି, ତଥାପି ମଧ୍ୟ ରାମ ପ୍ରତି ପ୍ରେମ ସୃଷ୍ଟି ହେଲା ନାହିଁ। କିନ୍ତୁ ଯେତେବେଳେ ମୋ କାକ ଶରୀର ମିଳିଲା, କୁଆ ଶରୀର ମିଳିଲା, ସେଇ ଶରୀରରେ ମୋର ଭଗବାନ ପ୍ରତି, ଶ୍ରୀରାମଙ୍କର ଚରଣ ପ୍ରତି ମୋର ପ୍ରେମ ସୃଷ୍ଟି ହେଇଗଲା। ସେଇଥିପାଇଁ ଏ ଶରୀରକୁ ମୁଁ ଛାଡ଼ିବାକୁ ଚାହେଁ ନା। ଏଇ ଶରୀରରେ ମୁଁ ମୋ ପ୍ରଭୁଙ୍କ ଦର୍ଶନ ପାଇଛି, ମୋର ସକଳ ସନ୍ଦେହ ଦୂର ହେଇଯାଇଛି। ତେଣୁ ଭଲ ହିଁ କାକ ଶରୀର ମିଳୁ, ମନୁଷ୍ୟ ଶରୀର ନ ହଉ, କୁତ୍ସିତ ଶରୀର ହଉ, କିନ୍ତୁ ସବୁଠୁ ବଡ଼ ସୁଲଭ କଥା କଣ ହେଲା, ଏଇ ଶରୀରରେ ଭଗବାନଙ୍କର ଶ୍ରୀରାମ ପ୍ରତି ଚରଣ ଯୁଗଳ ପ୍ରତି ପ୍ରୀତି ଉତ୍ପନ୍ନ ହେଇଗଲା। ଯଦି କାକ ଶରୀରରେ ମୋର ଭଗବାନଙ୍କ ଉପରେ ପ୍ରୀତି ଉତ୍ପନ୍ନ ହଉଛି, ଯେଉଁ ମନୁଷ୍ୟମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି, ମୁନି ଋଷିମାନେ, ତାଙ୍କର ମଧ୍ୟ ଭଗବାନ ପ୍ରତି ପ୍ରେମ ସୃଷ୍ଟି ହଉନାହିଁ। ଯଦି ମୁଁ କାକ ଶରୀରରେ ମୁଁ ସେଇ ପଦକୁ, ପରମ ପଦକୁ ପ୍ରାପ୍ତ କରିଗଲି, ତ ଭଲେ ମୋ କାକ ଶରୀର ହିଁ ମୋ ପାଇଁ ସବୁଠୁ ଉତ୍କୃଷ୍ଟ ଶରୀର, ମୋର ମନୁଷ୍ୟ ଶରୀର ଆବଶ୍ୟକତା ହିଁ ନାହିଁ। ନା ଭଗତି ପଛ ହଟ କରି ରହୁ ଦୀନି ମହର୍ଷି ଶାପಂ, ମୁନି ଦୁର୍ଲଭ ବର ପାୟହୁ ଦେଖଉ ଭଜନ ପ୍ରତାପ। ମୁଁ ହଟ କରି ଭକ୍ତି ସପକ୍ଷରେ ଅଡ଼ି ବସିବାରୁ ମହର୍ଷି ଲୋମଶ ମୋତେ ଶାପ ଦେଇଥିଲେ, କିନ୍ତୁ ପରିଣାମ ଏହା ହେଲା ଯେ ଯେଉଁ ବର ମୁନିମାନଙ୍କ ପକ୍ଷରେ ମଧ୍ୟ ଦୁର୍ଲଭ, ମୁଁ ସେଇ ବର କରିଲି। ଲୋମଶ ମୁନି କହୁଥିଲେ, ତୁମେ ଭଗବାନଙ୍କର ଚିନ୍ମୟ ଶରୀରକୁ ଦର୍ଶନ କର, କିନ୍ତୁ ଏ ଯୋଉ କାକ ଶରୀର ପାଇଛନ୍ତି, ତା ପୂର୍ବତେ ବ୍ରାହ୍ମଣ ଶରୀର ପ୍ରାପ୍ତ କରିଥିଲେ। କହିଲେ, ନା ନା ନା, ମୋତେ ଭଗବାନଙ୍କର ସାକାର ସ୍ୱରୂପ ଦର୍ଶନ କରିବାର ଅଛି। ଆଦେ କ୍ରୋଧ ହେଇ ଲୋମଶ ଶରୀର କଣ କଲେ? ଅଭିଶାପ ଦେଇଥିଲେ, ତୁ କାକ ହେଇଯା। କହୁଛନ୍ତି, ମୋତେ ମହର୍ଷି ଲୋମଶ ମୋତେ ଶାପ ଦେଇଥିଲେ, କିନ୍ତୁ ପରିଣାମ ଏହା ହେଲା ଯେ ଯେଉଁ ବର ମୁନିମାନ ପକ୍ଷରେ ଦୁର୍ଲଭ, ମୁଁ ସେଇ ବର ପାଇଗଲି। ତ ଭଜନର ପ୍ରତାପ ଯେ କେତେ ଏଥିରୁ ଦେଖୁଥିବେ। ଦେଖନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ମୁନି ହୁଅନ୍ତୁ, ଗୁରୁ ହୁଅନ୍ତୁ, ତାଙ୍କର ଆଶୀର୍ବାଦ, ତାଙ୍କର ଅଭିଶାପ କେବେ ଅଭିଶାପ ହେଇଗଲେ ନାହିଁ। ଆପଣଙ୍କ ଅଭିଶାପ କଣ ହୁଏ ନା, ଅଭିଶାପ ଆପଣଙ୍କର ବରଦାନ ପାଲଟିଯାଏ, ଅଭିଶାପ ବରଦାନ ପାଲଟିଯାଏ। ଉଦାହରଣ କଣ ନା, ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ଛୋଟ ପିଲା ହେଇଥିଲେ, ଯାମଳା ଅର୍ଜୁନ ଥିଲା, ସେ ଯାମଳା ଅର୍ଜୁନ ଭଗବାନ କଣ କଲେ ନା, ତାଙ୍କର ଉଲୁଖଳରେ ଉପାଡ଼ି ଦେଲେ। ସେ ଯାମଳା ଅର୍ଜୁନର ଦୁଇ ଜଣ ପୁରୁଷ ସତ୍ପୁରୁଷ ଦିବ୍ୟ ପୁରୁଷ ବାହାରିଲେ। ସେ ଦିବ୍ୟ ପୁରୁଷ କିଏ? ଗନ୍ଧର୍ବ ଥିଲେ। ଆଉ କିନ୍ତୁ ନାରଦଙ୍କର ଅଭିଶାପ ପ୍ରାପ୍ତ କରିକି ସେ କଣ କରିଥିଲେ ନା, ବୃନ୍ଦାବନରେ ଭଗବାନଙ୍କର କୃଷ୍ଣ ପାଖରେ ଯାମଳା ଅର୍ଜୁନ ଗଛ ହେଇକି ହେଇଥିଲେ।
ଗୋଟେ ଅଭିଶାପ ପାଇଲେ ଗଛ ହେଇଯା, କିନ୍ତୁ ଗଛ ହେଲେ ପୁଣି କୋଉଠି ହେଲେ ନା ବୃନ୍ଦାବନ ହେଲେ। ବୃନ୍ଦାବନ ପୁଣି କୋଉଠି ହେଲେ ନା ଯୋଉଠି ନନ୍ଦ ଯଶୋଦା ରହୁଥିଲେ, ତାଙ୍କର ଘରରେ ଅଗଣା ଭିତରେ ହେଲେ। ତ ଦେଖନ୍ତୁ, ଆଠୁ ସୌଭାଗ୍ୟ ସଂସାର ଅଛି? ଯଦି ଆମେ କୌଣସି ଛୋଟ ଜୀବଜନ୍ତୁ ହବା, ମଶା, ପକ୍ଷୀ, କୀଟ ଯଦି ହବ, ଯଦି ବୃନ୍ଦାବନର ହବା, ପୁଣି ନନ୍ଦଗାଁର ହବା, ପୁଣି କୋଉଠି ହବ ନା ଯୋଉଠି ଯଶୋଦା ଏବଂ ନନ୍ଦ ମହାରାଜ ନିବାସ କରନ୍ତି, ତାଙ୍କ ଅଗଣା ଭିତରେ ହବା, ଏ ତ ପରମ ସୌଭାଗ୍ୟର କଥା। ତେଣୁ ଗୁରୁ, ସାଧୁ, ସନ୍ଥ, ବୈଷ୍ଣବ ମାନଙ୍କର ଅଭିଶାପ କେବେ ଅଭିଶାପ ହୁଏ ନାହିଁ, ସେ ଅଭିଶାପ ବରଦାନ ପାଲଟିଯାଏ। ଆଜି ସେଇଭଳି ଭାବରେ କାକଭୂଷଣ କହୁଛନ୍ତି, ହେ ଗରୁଡ଼ ମହାରାଜ, ମୋ ଗୁରୁ ମୋତେ ଅଭିଶାପ ଦେଇଥିଲେ, କିନ୍ତୁ ସେ ଅଭିଶାପ ମୋର ବରଦାନରେ ପାଲଟିଗଲା। ଏବଂ ଭଜନର ପ୍ରତାପ ଯେ କେତେ, ଏଥିରୁ ଦେଖୁଥିବେ। ନା ଯେ ଅସି ଭଗତି ଜନି ପରିହରହି, କେବଳ ଜ୍ଞାନ ହେତୁ ଶ୍ରମ କରହି। ते ଜଡ଼ କାମଧେନୁ ଗୃହୀ ତ୍ୟାଗୀ, ଖୋଜତ ଆକୁ ଫିରଇ ପ୍ରୟ ଲାଗି। କହୁଛନ୍ତି, ଯେଉଁମାନେ ଭକ୍ତିରେ ଏହିପରି ମହିମା ଜାଣି ମଧ୍ୟ ତାକୁ ଛାଡ଼ି ଦିଅନ୍ତି, କେବଳ ଜ୍ଞାନ ପାଇଁ ଶ୍ରମ ସାଧନା କରନ୍ତି, ସେ ମୂର୍ଖମାନେ ଜାଣନ୍ତି, ଘରେ ଠିଆ ହୋଇଥିବା କାମଧେନୁକୁ ଛାଡ଼ି ଦୁଧ ପାଇଁ ଆରଖ ଗଛକୁ ଯାଆନ୍ତି। କହୁଛନ୍ତି, ଯେଉଁମାନେ ଏଇଭଳି ଭାବରେ ଭକ୍ତି ଭାବକୁ ଛାଡ଼ି, ଭଗବାନଙ୍କ ନାମ ସଂକୀର୍ତ୍ତନ ଛାଡ଼ି ଜ୍ଞାନ ପଛରେ ଗୋଡ଼ାନ୍ତି। ଏଠି ତୁଳସୀ ବାବା ସୁନ୍ଦର କଥା କହୁଛନ୍ତି। କାମଧେନୁ ଆପଣଙ୍କର ଘର ଅଛି, କିନ୍ତୁ ଆପଣ କଣ କରୁଛନ୍ତି ନା କାମଧେନୁଠୁ କ୍ଷୀର ନ ମାଗିକି କଣ କରୁଛନ୍ତି ନା ସାହି ପଡ଼ିଶା ଲୋକ ଘରକୁ ଯାଇ କୋଉଠି ଅରଖ ଗଛ ବୋଲି ଖୋଜୁଛନ୍ତି, କୋଉଠି ଅରଖ ଗଛ ଅଛି, ମୋତେ ଟିକେ କ୍ଷୀର ମିଳିବ। ଆରେ, କ୍ଷୀର କାମଧେନୁ ତ ଘରେ ବନ୍ଧା ହେଇଛି, ତାକୁ ଯାହା ମାଗିବ ତା ଦବ, କିନ୍ତୁ ତା କ୍ଷୀର ନ ନେଇକିନା କଣ କରିବ, ଯାଇକି ଅରଖ ଗଛ କ୍ଷୀର ଆମେ ଖୋଜୁଛୁ। ଏ କଥା ପ୍ରସଙ୍ଗ ଯାହା ଭଗବାନ କହୁଛନ୍ତି, ଭକ୍ତି ଥାଉ ଥାଉ, ସାଧନାର ସବୁଠୁ ଶ୍ରେଷ୍ଠ ମାର୍ଗ ଭକ୍ତି। ଭକ୍ତି ଥାଉ ଥାଉ ଆମେ କଣ କରୁଛୁ ନା ଜ୍ଞାନର କର୍ମକାଣ୍ଡ ବିଭାଗକୁ ଗୋଡ଼ଉଛୁ। କୋଉଠି ଜ୍ଞାନ ମିଳିବ, କୋଉଠି ଯଜ୍ଞ କରିବୁ, କୋଉଠି ହୋମ କରିବୁ, କୋଉଠି ପୂଜା କରିବୁ, କୋଉଠି ଆମର ବ୍ୟାନର ଲଗା ହବ, କୋଉଠି ହଜାର ଲୋକ ଖାଇବେ, ଆମ ନାଁ ମାଇକରେ ଡକା ହବ। ତେଣୁ ୟାରି ପଛରେ ଆମେ ଗୋଡ଼େଇଛେ। କାହିଁକି ନା ବାସ୍ତବରେ ଭଗବାନଙ୍କୁ ଏସବୁ ପସନ୍ଦ ନୁହେଁ। ଭଗବାନଙ୍କୁ ନିର୍ମଳ ଭକ୍ତି ହିଁ ପ୍ରସନ୍ନ, ନିର୍ମଳ ଭକ୍ତି ହିଁ ପ୍ରସନ୍ନ। ନା ସୁନ ଖଗେଶ ହରି ଭଗତି ବିହାଇ, କେ ସୁଖ ଚାହଇ ଆନ ଉପାଇ। ते ସଠ ମହାସିନ୍ଧୁ ବିନୁ ତରନା, ପୈରି ପାର ଚାହଇ ଜଡ଼ କରନା। ହେ ପକ୍ଷୀରାଜ, ଆପଣ ଶୁଣନ୍ତୁ, ଯେଉଁ ଲୋକ ଶ୍ରୀହରିଙ୍କର ଭକ୍ତି ଛାଡ଼ି ଅନ୍ୟ ଉପାୟରେ ସୁଖ ଚାହାନ୍ତି, ସେଇ ମୂର୍ଖମାନେ ବଡ଼ ଅଭାଗୀ। କହୁଛନ୍ତି କାକଭୂଷଣ୍ଡି, କହୁଛନ୍ତି, ହେ ଗରୁଡ଼ ମହାରାଜ, ଯେଉଁମାନେ ଭଗବାନଙ୍କ ପ୍ରତି ଭକ୍ତିକୁ ଛାଡ଼ିକି ଅନ୍ୟ ସୁଖ ମାର୍ଗରେ ଗୋଡ଼ାନ୍ତି, ସେମାନେ ସବୁଠୁ ମୂର୍ଖ ଏବଂ ହତଭାଗ୍ୟ ବୋଲି କୁହାଯାଏ। ସେମାନେ ବିନା ଜାହାଜରେ ପହଁରି ପହଁରି ମହାସାଗର ପାରି ହେବାକୁ ଚାହାନ୍ତି। ଆରେ, ମହାସାଗର ପାରି ହେବାକୁ ତ ଜାହାଜ ଦରକାର, ବିନା ଜାହାଜରେ ମହାସାଗର କେମିତି ପାରି ହେବୁ? କିନ୍ତୁ ଏଠି କହୁଛନ୍ତି, ଯେଉଁମାନେ ମୂର୍ଖ ଅଧମମାନେ, ସେମାନେ କଣ କରନ୍ତି ନା ଭଗବାନଙ୍କର ସେଇ ଭକ୍ତିର ଜାହାଜରେ ନ ବସି କହୁଛନ୍ତି ପହଁରି ପହଁରି କଣ କରୁଛନ୍ତି ନା ମହାସାଗର ପାରି ହେଇଯିବେ, ଅଧା ବାଟରେ ଡୁବିଯିବେ, ଆଉ ପହଁରି ପାରିବେନି, ଆଉ ସାହସ ପାଇବେନି, ଆଉ ତାଙ୍କର କଣ ଶ୍ୱାସ ବେଶୀ ସମୟ ରହିପାରିବନି। ତେଣୁ ଏ ଭଗବତ ନାମ ହିଁ ଏକମାତ୍ର ସାହାରା, ଯାହାକୁ ଆଶ୍ରୟ କରି, ଯାହାକୁ ଜାହାଜ କରି, ଯାହାକୁ ନାବ କରି ଆମେ ଭବ ସିନ୍ଧୁ ପାର ହେଇପାରିବା। ନା ସୁନି ଭୁଷୁଣ୍ଡି କେ ବଚନ ଭବାନୀ, ବୋଲଉ ଗରୁଡ଼ ହରସି ମୃଦୁବାଣୀ। ତବ ପ୍ରସାଦ ପ୍ରଭୁ ମରଉ ମାହି, ସଂଶୟ ଶୋକ ମୋହ ଭ୍ରମ ନାହିଁ। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ଆଉ ଏଇ ଭୂଷିଣୀଙ୍କ ବଚନ ଶୁଣି ଗରୁଡ଼ ଆନନ୍ଦିତ ହୋଇ ବିନମ୍ର ଭାବରେ କହିଲେ, ହେ ପ୍ରଭୁ, ଆପଣଙ୍କ କୃପାରୁ ମୋର ହୃଦୟରେ ଆଉ କୌଣସି ସନ୍ଦେହ, ଶୋକ, ମୋହ, ଭ୍ରମ ନାହିଁ, ସବୁ ଦୂର ହୋଇଗଲା। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଏ କାକଭୂଷଣର ଏସବୁ ସୁନ୍ଦର କଥାକୁ ଶୁଣି ଯେଉଁ ଗରୁଡ଼ ଭିତରେ ମନରେ ଭଗବାନ ଶ୍ରୀରାମପତି କଣ କରୁଥିଲା, ସନ୍ଦେହ ସୃଷ୍ଟି ହେଇଥିଲା, ଏ ରାମ ଭଗବାନ ନା ଏ ସାଧାରଣ ମନୁଷ୍ୟ ଯୋଉ ସନ୍ଦେହ ସୃଷ୍ଟି ହେଇଥିଲା, ସେ ସମସ୍ତ ସନ୍ଦେହ ଦୂର। ଦେଖନ୍ତୁ, ଗରୁଡ଼ ଭଳିଆ ଲୋକ ଯିଏ ଭଗବାନଙ୍କର ବାହନ, ତାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଯାଉଛି। ଆମେ ତ ଛାର ମାନବ, ହଁ, ଅଧମ ମାନବ। ତେଣୁ ଭଗବାନଙ୍କୁ ଚିହ୍ନି, ଭଗବାନଙ୍କର ମାୟା ଏତେ ପ୍ରବଳ, ତେଣୁ ତାଙ୍କର ବାହନ ମଧ୍ୟ ତାଙ୍କୁ ମୂର୍ଚ୍ଛିତ ହେଇଯାଉଛି। ଭଗବାନ ଶଙ୍କର ମଧ୍ୟ ପଥଭ୍ରଷ୍ଟ। ହଁ, ତେଣୁକରି କେତେ ଦେବାଦେବୀ ସମସ୍ତେ ବୁଝିପାରୁନାହାନ୍ତି ଭଗବାନଙ୍କ ରହସ୍ୟକୁ। ତେଣୁ ସବୁଠୁ ବଡ଼ କଥା ହେଉଛି, ଭଗବାନ ତାଙ୍କର ଭକ୍ତ ଉପରେ ସଦା ସର୍ବଦା କୃପା କରନ୍ତି। ଭକ୍ତ କିଏ ନା ନିର୍ମଳ ସ୍ୱଭାବ ଭକ୍ତ। ନିର୍ମଳ ମନ ଜନ ସୋ ମହୁ ପାବା। କହୁଛନ୍ତି, ଯାହାର ମନ ନିର୍ମଳ, ଯାହାର ହୃଦୟ ସଫା, ହୃଦୟ ନିର୍ମଳ, ସେଇ ମତେ ସହଜରେ ପାଇପାରିବ, ଅତି ସୁନ୍ଦର ଭାବରେ ଖୁବ କମ ପରିଶ୍ରମ ମଧ୍ୟ ପ୍ରାପ୍ତ କରିପାରିବ। ତେବେ ଚାଲନ୍ତୁ। ନା ସୁନଉ ପୁନିତ ରାମ ଗୁଣ ଗ୍ରାମ, ତୁମରି କୃପା ଲହେଉ ବିଶ୍ରମ। ଏକ ବାତ ପ୍ରଭୁ ପୁଛଉ ତୋହି, କହଉ ବୁଝାଇ କୃପା ନିଧି ମୋହି। କହୁଛନ୍ତି, ପ୍ରଭୁ, ଆପଣଙ୍କ କୃପାରେ ମୁଁ ଶ୍ରୀରାମଙ୍କର ପବିତ୍ର ଗୁଣଗାଥା ଶୁଣିବାକୁ ପାଇଲି ଏବଂ ଶାନ୍ତି ଲାଭ କଲି। ହେ ପ୍ରଭୁ, ଆପଣଙ୍କ ଆଉ ଗୋଟିଏ କଥା ପଚାରୁଛି, ଏ କୃପା ସାଗର ମୋତେ ବୁଝାଇ କୁହନ୍ତୁ। ଗରୁଡ଼ ମହାରାଜ କହୁଛନ୍ତି, ହେ କାକଭୂଷଣ ମହାରାଜ, ହେ ଗୁରୁଦେବ, ଆପଣଙ୍କର କଥାରେ ମୋର ସମସ୍ତ ସନ୍ଦେହ ଦୂର ହେଇଗଲା। ଭଗବାନଙ୍କୁ ମୁଁ ଚିହ୍ନି ପାରିଲି, ଜାଣିପାରିଲି, ଭଗବାନଙ୍କର ମାୟାଗ୍ରସ୍ତ ହେଇଯାଇଥିଲି। ଏଥର ଆଉ ଗୋଟିଏ କଥା ପଚାରୁଛି, ଦୟାକରି କୁହନ୍ତୁ। ନା କହଇ ସନ୍ତ ମୁନି ବେଦ ପୁରାଣ, नहीं कछु दुर्लभ ज्ञान ସମାନ। सोई मुनि तुम सन कहौ ଗୋସାଇଁ, नहीं ଆଦର ଭଗତି କି ନାହିଁ। କହୁଛନ୍ତି, ସନ୍ଥ ମୁନି ବେଦ ପୁରାଣ ମାନ କହନ୍ତି ଯେ ଜ୍ଞାନ ପରି ଦୁର୍ଲଭ ବସ୍ତୁ ସଂସାର କିଛି ନାହିଁ। ହେ ପ୍ରଭୁ ମୁନି, ଆପଣଙ୍କୁ ସେଇ ଜ୍ଞାନ କହିଲେ, କିନ୍ତୁ ଆପଣ ତାହାକୁ ଭକ୍ତି ପରି ଆଦର କଲେ ନାହିଁ। କହୁଛନ୍ତି, ସମସ୍ତ ବେଦ ପୁରାଣ ଶାସ୍ତ୍ର ମାନ କୁହାଯାଏ ଯେ ଜ୍ଞାନ ଠାରୁ ଆଉ ଦୁର୍ଲଭ ବସ୍ତୁ ସଂସାରରେ ନାହିଁ। କିନ୍ତୁ ହେ ପ୍ରଭୁ ମୁନି, ମୁଁ ଆପଣଙ୍କୁ ସେଇ ଜ୍ଞାନ କଥା କହିଲି କି ଆପଣ ତାହାକୁ ଭକ୍ତି ପରି ଆଦର କଲେ ନାହିଁ। ଆପଣ ଯେମିତି ଭାବରେ ଭକ୍ତିକୁ ଆଦର କଲେ, ଆପଣ ସେଇଭଳିଆ ଜ୍ଞାନକୁ ଆଦର କଲେ ନାହିଁ। ତାର କାରଣ ହେଉଛି, ଜ୍ଞାନୀମାନେ କ'ଣ କରିବେ, ବେଳେବେଳେ ପଥଚ୍ୟୁତ ହେଇଯାଆନ୍ତି, ପଥଭ୍ରଷ୍ଟ ହେଇଯାଆନ୍ତି, କିନ୍ତୁ ଭକ୍ତ କେବେ ପଥଭ୍ରଷ୍ଟ ହେଇପାରେ ନା। କାହିଁକି ନା ଭକ୍ତର ନିଷ୍ଠା ଏତେ ସୁଦୃଢ଼ ଥାଏ, ଏତେ ବଳବନ୍ତ ଥାଏ ନିଷ୍ଠା, ତାର ଭକ୍ତି ସେ ଅଚଳ ହେଇକି ଥାଏ। ନା କହୁଛନ୍ତି, ଜ୍ଞାନ ହିଁ ଭଗତି ଅନ୍ତର କେତା, ସକଲ କହଉ ପ୍ରଭୁ କୃପା ନିକେତା। ଶୁନି ଉରଗାରି ବଚନ ମୁଖ ମାନି, ସାଦର ବୋଲଉ କାକ ସୁଜାନ। ହେ କୃପାନିକେତନ, ହେ ପ୍ରଭୁ, ଜ୍ଞାନ ଭକ୍ତି ମଧ୍ୟରେ କି ପ୍ରଭେଦ ରହିଛି ତାହା ମୋତେ କୁହନ୍ତୁ। ଗରୁଡ଼ଙ୍କ ବଚନ ଶୁଣି ସୁଜ୍ଞାନୀ କାକଭୂଷୁଣ୍ଡି ଆନନ୍ଦିତ ହେ ଏବଂ ଆଦର ସହିତ ପଚାରିଲେ। ଦେଖନ୍ତୁ, ଗରୁଡ଼ ମହାରାଜ ମଧ୍ୟ ବର୍ତ୍ତମାନ ତାକୁ ପତା ନାହିଁ ଯେ ଜ୍ଞାନ ଭିତରେ ଭକ୍ତି ଭିତରେ କଣ ଅଛି, ତାଙ୍କ ଭିତରେ କି ମହତ୍ଵ ଅଛି। ଏକଥା ପଚାରୁଛନ୍ତି କାହାକୁ ନା କାକଭୂଷୁଣ୍ଡି। କାକଭୂଷୁଣ୍ଡି ଅତ୍ୟନ୍ତ ଖୁସି ହେଇଗଲେ ପ୍ରଶ୍ନ ଶୁଣି। ନା ଭଗତೈ ଜ୍ଞାନ ନାହିଁ କଛୁ ଭେଦ, ଉଭୟ ହରହି ଭବ ସମ୍ଭବ ଖେଦମ। ନାଥ ମୁନିଷ କହଉ କଛୁ ଅନ୍ତର, ସାବଧାନ ସୋ ସୁନୁ ବିହଙ୍ଗ। କହୁଛନ୍ତି, ହେ ବିହଙ୍ଗ ମାନେ, ହେ ଗରୁଡ଼ ମହାରାଜ, ଏଇ ଭକ୍ତି ଜ୍ଞାନ ମଧ୍ୟରେ ଯେପରି କିଛି ପ୍ରଭେଦ ନାହିଁ, ଉଭୟ ସଂସାର ଉତ୍ପନ୍ନ କ୍ଲେଶ ହରଣ କରିଥାନ୍ତି। ହେ ତାଥ, ଯାହା କିଛି ପ୍ରଭେଦ ମନୁଷ୍ୟର ଗଛାଇଛନ୍ତି, ମୋ ପକ୍ଷେ ଶ୍ରେଷ୍ଠ, ତାହା ସାବଧାନ ଶୁଣନ୍ତୁ। କହୁଛନ୍ତି, ଜ୍ଞାନ ଭକ୍ତି ଭିତରେ ବେଶୀ କିଛି ପ୍ରଭେଦ ନାହିଁ। ଏ କଥା ମୁଁ କହୁନି। ଦେଖନ୍ତୁ, ସବୁ ଜାଣିଛନ୍ତି, କିନ୍ତୁ ଅହଙ୍କାର ଶୂନ୍ୟ ହେଇ କହୁ, ଏ କଥା ମୁଁ ଜାଣିନି, ଯାହା ସାଧୁ ସନ୍ତ ମାନେ କୁହନ୍ତି ମୁଁ ତା କହୁଛି, ଆପଣ ଶୁଣନ୍ତୁ। କଣ କହୁଛନ୍ତି ନା, ଜ୍ଞାନ ବିରାଗ ଯୋଗ ବିଜ୍ଞାନ, ଏସବୁ ପୁରୁଷ ସୁନହୁ ହରିକାନ। ପୁରୁଷ ପ୍ରତାପ ପ୍ରବଳ ସବ ଭାତି, ଅବଲା ଅବଲ ସହଜ ବଡ଼ ଭାତି। କହୁଛନ୍ତି, ହେ ହରିବାହନ, ଜ୍ଞାନ, ବୈରାଗ୍ୟ, ଯୋଗ, ବିଜ୍ଞାନ ଏସବୁ ହେଉଛି ପୁରୁଷ ବର୍ଗ ଏବଂ ପୁରୁଷ ବର୍ଗଙ୍କ ପ୍ରତାପ ସବୁ ଦୃଷ୍ଟିରୁ ପ୍ରବଳ ହୋଇଥାଏ। ମାୟା ହେଉଛି ସ୍ତ୍ରୀ ବର୍ଗର। ତେଣୁ ସ୍ତ୍ରୀ ସ୍ୱଭାବତଃ ଦୁର୍ବଳ ଏବଂ ଜନ୍ମରୁ ହୋଇ ମୂର୍ଖ। କଣ କହୁଛନ୍ତି? କହୁଛନ୍ତି, ହେ ଖଗେଶ, ଏଇ ହେ ହରିବାହନ, ତାମାନେ ହରିକୁ ବାହନ କରିଥିଲେ, ହରିବାହନ ବୋଲି କୁହାଯାଏ ଗରୁଡ଼କୁ। କହୁଛନ୍ତି, ଜ୍ଞାନ, ବୈରାଗ୍ୟ, ଯୋଗ, ବିଜ୍ଞାନ ଏସବୁ ହେଉଛି ପୁରୁଷ ବର୍ଗର କଥା। ଜ୍ଞାନ, ବୈରାଗ୍ୟ, ଯୋଗଯଜ୍ଞ ଏସବୁ ପୁରୁଷ ବର୍ଗର କଥା। ପୁରୁଷମାନଙ୍କର ପ୍ରତାପ ସବୁ ଦୃଷ୍ଟିରେ ପ୍ରବଳ ହୋଇଥାଏ। ମାୟା ହେଉଛି ସ୍ତ୍ରୀ ବର୍ଗର। ପୁରୁଷ ଯେତେ ଷ୍ଟ୍ରଙ୍ଗ ହେଇଥାଉ, ଯେତେ ଶକ୍ତିଶାଳୀ ହେଇଥାଉ, କିନ୍ତୁ ସବୁ ଯାକ ପୁରୁଷ ନାରୀ ପାଖରେ ହାରି ହିଁ ମାନିଥାନ୍ତି। କହୁଛନ୍ତି, ମାୟା ହେଉଛି ସ୍ତ୍ରୀ ବର୍ଗ। ସ୍ତ୍ରୀ ସ୍ୱଭାବତଃ ଦୁର୍ବଳ, ଜନ୍ମରୁ ମୂର୍ଖ। ସ୍ତ୍ରୀ କଣ ସ୍ୱଭାବତଃ ଦୁର୍ବଳ, ଜନ୍ମର ମୂର୍ଖ, କିନ୍ତୁ ମାୟା ଏତେ ପ୍ରବଳ, ଏତେ ବଡ଼ ପ୍ରବଳ, କେତେ କେତେ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ଯୋଗୀ ଋଷିମାନେ ମଧ୍ୟ ଟଳେଇ ଦିଏ। ତେଣୁ କହୁଛନ୍ତି, ସେଇଭଳି ଭାବରେ ଜ୍ଞାନ ହେଉଛି ବହୁତ ଷ୍ଟ୍ରଙ୍ଗ, ବହୁତ ଉଚ୍ଚକୋଟୀର, କିନ୍ତୁ ଭକ୍ତି ଆଗରେ ଜ୍ଞାନ ହେଉଛି ନ୍ୟୁନ। କାହିଁକି ନା ଭାଗବତର ଉଦାହରଣ ଅଛି, ଯେତେବେଳେ ଭକ୍ତି ମାତାଙ୍କର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ଅଚେତ ହୋଇପଡ଼ିଲେ, କଣ ବୃଦ୍ଧ ହେଇଗଲେ, ସେତେବେଳେ ନାରଦ ତାଙ୍କୁ ଯେତେ ଜ୍ଞାନ କଥା କହିଲେ, ଯେତେ ବେଦ ଶୁଣେଇଲେ, ଯେତେ ଗୀତା ଶୁଣିଲେ, ତଥାପି ମଧ୍ୟ ତାଙ୍କର ଅଚେତନ ଭାଙ୍ଗିଲା ନାହିଁ। ସର୍ବଶ୍ରେଷ୍ଠରେ କଣ କଲେ ନା ଶ୍ରୀମଦ ଭାଗବତ ମହାପୁରାଣ ପାଠ କଲେ। ଏ ଭାଗବତ ମହାପୁରାଣ ହେଉଛନ୍ତି କଣ ନା ଭକ୍ତି ଶାସ୍ତ୍ର। ଇଏ ହେଉଛି କଣ ନା ଭଗବାନଙ୍କର ଭକ୍ତମାନଙ୍କର ଚରିତ୍ର କଥା, ଧାମର କଥା। ସେତେବେଳେ କଣ ହେଲେ, ଯେତେବେଳେ ଭାଗବତ କଥାକୁ ଶୁଣିଲେ, ଭକ୍ତି ମାତାଙ୍କ ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ସୁଦୃଢ଼ ହେଇଗଲେ, ହୃଷ୍ଟପୁଷ୍ଟ ହେଇଗଲେ। ତେଣୁ ଭକ୍ତି ହେଉଛି ସବୁଠୁ ଶ୍ରେଷ୍ଠ ଏବଂ ଭକ୍ତି ହେଉଛି ସବୁଠୁ ସହଜ ମାର୍ଗ, ଯେଉଁ ମାର୍ଗରେ ଆମେ ଭଗବତ ପ୍ରାପ୍ତି ହେଇପାରିବା, ଭଗବାନ ପାଖରେ ସହଜରେ ପହଞ୍ଚି ପାରିବା। ତ ଆଜି ସମୟ ହେଇଛି, ଆଜି କଥା ଏଇଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।